ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ଏସ୍ ପି ଶିବ ପୂଜା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଭାଇ, ଯେମିତି ମୁଁ ଆପଣଙ୍କୁ କଥା ଦେଇଥିଲି, ସେମିତି ମୁଁ ଆସିଯାଇଛି ଆଉ ଗୋଟେ ଛୋଟ ବ୍ଲଗ୍ ନେଇକି ଆପଣମାନଙ୍କୁ, ଛୋଟ ଭିଡ଼ିଓ ନେଇକି ଆପଣମାନଙ୍କୁ ଦେଖିବା ପାଇଁ। ମୁଁ ଆର ରବିବାର ଦିନ ମୁଁ ଆପଣଙ୍କୁ କହିଥିଲି, ମାନେ ନେକ୍ସଟ ପାଳିରେ ମୁଁ ଆପଣଙ୍କୁ ଭିଡ଼ିଓ କରିକି ଦେଖେଇବି ବୋଲି ଯେ ଗଡ଼ଗଡ଼ିଆ ଘାଟ ଯାଇକି ଆପଣଙ୍କୁ ଦେଖେଇବି କେଉଁ ଭଳିଆ ମାତ୍ରାରେ ଭିଡ଼ ଜମିକି ରହିଛି ଆଉ କେଉଁ ଭଳିଆ ମାତ୍ରାରେ ଥାର୍ଡ଼ ପାଳିରେ, ମାନେ ସେକେଣ୍ଡ ପାଳିରେ ଏତେ ମାତ୍ରାରେ ଭିଡ଼ ରହିଛି, ତ ଥାର୍ଡ଼ ପାଳିରେ କେତେ ମାତ୍ରାରେ ଲୋକମାନେ ଭିଡ଼ ରହିଛି ଆଉ କେମିତି ନଈରୁ ପାଣି ଉଠେଇକି ସବୁ ଯାଉଛନ୍ତି ଆମର ଗଡ଼ଗଡ଼ିଆ ମନ୍ଦିର ଘାଟରୁ ଆଉ ଆମର ବାଲିଯାତ୍ରା ପଡ଼ିଆ ଯେଉଁ ଅଛି ସେଇ ସାଇଡ଼୍ରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ମୁଁ ଆପଣ ଯେଉଁ ଅଛି ଦେଖିପାରୁଥିବେ, ମୁଁ ଅଲରେଡ଼ି ଆମର ବାଲିଯାତ୍ରା ପଡ଼ିଆ ଯେଉଁ ମେନ୍ ଗେଟ୍ ଅଛି, ମୁଁ ସେଇଠି ଛିଡ଼ା ହେଇଛି। ମୋ ପଛପଟେ ଆପଣ ଦେଖି, ମୋ ସରି, ମୋ ସାମ୍ନାରେ ଦେଖେଇ ଦେଉଛି ଆମର ସେ ହେଉଛି ଗଡ଼ଗଡ଼ିଆ ମନ୍ଦିର, ଠିକ୍ ଅଛି। ସେ ଗଡ଼ଗଡ଼ିଆ ଘାଟ ବୋଲି କହିବାକୁ ଗଲେ ବହୁତ ପୁରୁଣା ମନ୍ଦିର ସେ, ଆଉ ଗଡ଼ଗଡ଼ିଆ ଘାଟ ନାଁରେ ପରିଚିତ। ଏଇଠୁ ଆମର ଲୋକ, ମୋ ପଛପଟେ ବହୁତ ଲୋକ, ସେପଟେ ଆପଣ ଦେଖିପାରୁଥିବେ, ପଛପଟେ ପ୍ରବଳ ମାତ୍ରାରେ ଲୋକ ପାଣି ଫାଣି ଉଠେଇକି ସବୁ ନେଇକି ଯାଉଛନ୍ତି। ଚାଲନ୍ତୁ ଯିବା, ଦେଖିବା କେତେ ମାତ୍ରାରେ ଲୋକମାନଙ୍କର। ଏଇ ଦେଖନ୍ତୁ, ଏଇମାନଙ୍କର ସବୁ ଦୋକାନ ବି ହେଇଛି ପୁରା, ହଁ, ପ୍ରବଳ ମାତ୍ରାରେ। ସେପଟେ ବି ବହୁତ ଗୁଡ଼ାଏ ଦୋକାନ ଫୋକାନ ଅଛି। ଚାଲନ୍ତୁ ଯିବା, ଡାଇରେକ୍ଟ ନଈ କୂଳକୁ ଯିବା, ଦେଖିବା, କାହିଁକିନା ସନ୍ଧ୍ୟା ହେଇଗଲାଣି। ତ ଡାଇରେକ୍ଟ ଯିବା ନଈ କୂଳରେ, ଆପଣଙ୍କୁ ଦେଖାଉଛି ମୁଁ ଲୋକମାନଙ୍କର କେଉଁ ମାତ୍ରାରେ ଭିଡ଼ ରହିଛି ଆଉ କେମିତି ସବୁ ଘଣ୍ଟିର ସାଉଣ୍ଡ ଶୁଭୁଛି, କେଉଁ ମାତ୍ରାରେ ବୋଲବମ୍ ସବୁ ଚିଲାଚିଲି କରିକି ଯାଉଛନ୍ତି। ମୁଁ ଖାଲି ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଏତିକି ଯେ ଭିଡ଼ିଓ ଟୋଟାଲ୍ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ ସେୟାର ଟିକେ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ଆଗକୁ ଟିକେ ସପୋର୍ଟ କରିବେ। ଆପଣ ଛୋଟ ଭାଇକି ଟିକେ ସପୋର୍ଟ କରନ୍ତୁ ବଢ଼ିବା ପାଇଁ। ଆପଣଙ୍କୁ ଏମିତି ଛୋଟ ଛୋଟ ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଉଥିବି, ମନୋରଞ୍ଜନ କରୁଥିବି ଆଉ ଏମିତି ନୂଆ ନୂଆ ଭିଡ଼ିଓ କିଛି ମୁଁ ଆପଣଙ୍କୁ ଦେଖାଉଥିବି। ତ ଚାଲନ୍ତୁ ଯିବା, ବାବାଙ୍କ ନାଁରେ ଯିବା, ଦେଖିବା କେତେ ମାତ୍ରାରେ ଭକ୍ତମାନଙ୍କର ଭିଡ଼ ଜମିଛି ଥାର୍ଡ଼ ପାଳିରେ। ଜୟ ଶିବଶମ୍ଭୁ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଚାଲନ୍ତୁ ଯିବା, ପ୍ରଭୁଙ୍କ ଭକ୍ତ କାଉଡ଼ିଆମାନଙ୍କୁ ଟିକେ ଦର୍ଶନ କରିବା ନଈ କୂଳେ, କେମିତି କେମିତି ପାଣି ଫାଣି ଉଠେଇକି ସେ ସବୁ ଯାଉଛି। ଚାଲନ୍ତୁ ଯିବା। ସନ୍ଧ୍ୟା ହେଇଯାଇ ତ ଦେଖନ୍ତୁ, ସନ୍ଧ୍ୟାର ମାନେ ଆକାଶରେ କେଉଁ ଭଳିଆ ଭ୍ୟୁଜ୍ ଅଛି, କେଉଁ ଭଳିଆ ଦୃଶ୍ୟ ରହିଛି ଦେଖନ୍ତୁ, ବୋବାଲ ଲାଗୁଛି, ବଢ଼ିଆ ଦେଖାଯାଉଛି। ତା ଭିତରେ ଲୋକମାନଙ୍କର କେଉଁ ଭଳିଆ ଭିଡ଼ ଦେଖନ୍ତୁ, ପ୍ରବଳ ମାତ୍ରାରେ ଲୋକମାନେ ଜମିଛନ୍ତି ଭିଡ଼, କେତେ ମାତ୍ରାରେ ଭିଡ଼ ଜମିଛନ୍ତି। ହଁ ଭାଇ, ଆକାଶର ସିନେରୀ ଦେଖିଲା ବେଳକୁ ପୁରା ବଢ଼ିଆ ଲାଗୁଛି। କେତେ ମାତ୍ରାରେ ସବୁ ଏଇଟା ବାଉଁଶ ବନ୍ଧା ହେଇଛି ଭାଇ, କେହି ସେପଟକୁ ଯାଇପାରିବେନି, ମାନେ ଅଲଗା ଲୋକମାନେ ଯେଉଁ ଯାଉଛନ୍ତି, ଛୋଟ ଛୋଟ ପିଲା ଗୁଡ଼ା ବି ବହୁତ ଲୋକ ବି ଅଛନ୍ତି, କାଳେ କିଏ ବୁଡ଼ି ବାଡ଼ି ଯିବ ବୋଲି ସେଥିପାଇଁ ସେଫ୍ଟିରେ ତାଙ୍କର ବାଉଁଶ ବନ୍ଧା ହେଇଛି। ଏଇମାନଙ୍କର ସବୁ କାଉଡ଼ି ଫାଉଡ଼ି ରଖିକି ସେ ସବୁ ପାଣି ଦେଖନ୍ତୁ କେମିତି ଉଠେଇକି ଆଣିକି ସବୁ କାଉଡ଼ି ବାନ୍ଧିକି, ଭାଇ ଦେଖନ୍ତୁ କେଡ଼େ ବଡ଼ କଳସ, କାଉଡ଼ି ବାନ୍ଧିକି ଏଇଠି ସବୁ ରଖିକି ତାପରେ ଭାଇ ଯେତେକ ସବୁ ମାଟି ବାଡ଼ି ସବୁ ଗଦାଇ ଦେଖିପାରୁଥିବେ, ପୂଜାପୂଜି କରିକି ଏଇଠି ସବୁ ନଈରୁ ସବୁ ଗାଧଉଛନ୍ତି, ପୂଜାପୂଜି କରିକି ଏଇଠୁ ପାଣି ଉଠେଇକି ଆମର ଯିବେ। ସେଇ ଯେଉଁ ଆମର ଦେଖିପାରୁଥିବେ, ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି, ଗଡ଼ଗଡ଼ିଆ ମନ୍ଦିର ଅଲରେଡ଼ି ଦେଖାଯାଉଛି। ଆଉ ଆମର ଯେଉଁ ଆମର ବୋଇତ ଡଙ୍ଗା ଅଛି, ଆମର ବାଲିଯାତ୍ରା ମେନ୍ ଗେଟ୍ ବି ସେଇଟା ବି ଅଛି, ଆପଣଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଏଇଟା ଆମର ବାଲିଯାତ୍ରା ମେନ୍ ଗେଟ୍, ଆଉ ଇଏ ଆମର ହେଉଛି ଗଡ଼ଗଡ଼ିଆ ମନ୍ଦିର, ଠିକ୍ ଅଛି। କେତେ ମାତ୍ରାରେ ଲୋକ ଭିଡ଼ ଜମିଛନ୍ତି ଦେଖ। ଦୋକାନ ବଜାର ବି ଭାଇ ଏଇମାନଙ୍କର ଅଛି, ଭୋଗ ଜିନିଷ ଯେଉଁ ଯାହା ଯାହା ବି କିଛି ସାମଗ୍ରୀ ଦରକାର ଆପଣ କିଣିପାରିବେ। ଆମର ଏଇଠି ଲସି ଦୋକାନ ବି ଅଛି, ଆମର ବଜରଙ୍ଗୀ କୁଲଫି ଦୋକାନ। ଭାଇ ପ୍ରମିସ୍ କରିଥିଲେ ଆପଣଙ୍କୁ ଦେଖେଇବି, ତ ଦେଖନ୍ତୁ ଆମର କେଉଁ ଭଳିଆ ଭାଇମାନେ ସବୁ ନେଇକି ଯାଉଛନ୍ତି କାଉଡ଼ି ଭାର, ଠିକ୍ ଅଛି। ଗଡ଼ଗଡ଼ିଆ ମନ୍ଦିରରେ ମୁଣ୍ଡିଆ ମାରିକି ତାପରେ ଯିବେ। ଜୟ ଶ୍ରୀ ଶମ୍ଭୁ, ବମ୍ ବମ୍ ଭୋଲେ, ହର ହର ମହାଦେବ। ତ ଭାଇ ମୁଁ ତା ଭିତରକୁ ଯାଇପାରିବିନି, କାହିଁକିନା ଆମର ବର୍ଷିକା ଯାଇନି ବୋଲି କାହା ଦେହରେ ଛୁଆଁଛୁଇଁ ହେଇଯିବ ଯଦି ତାର ଅସୁବିଧା ହେଇଯିବ, କାହିଁକିନା ପାପ ଲାଗିବ ଆମମାନଙ୍କୁ। ତ ମୁଁ ସେଥିପାଇଁ ଆପଣଙ୍କୁ ଦୂର ଦୂରରେ ଦେଖେଇ ଦେଉଛି, ଆପଣ ଦୂର ଦୂରରୁ ଦେଖନ୍ତୁ ଲୋକମାନଙ୍କର କେଉଁ ଭଳିଆ ଭିଡ଼ ଜମିଛି ନଈ କୂଳରେ। ଆଉ ଆକାଶର ଦୃଶ୍ୟ ଦେଖନ୍ତୁ, ପୁରା ନୀଳ ଆକାଶ ପଡ଼ିଯାଇଛି। ହଁ, ପୁରା ଭାଇ ଦେଖନ୍ତୁ କେଉଁ ଭଳିଆ ଦେଖାଯାଉଛି, ଓଃ ଭାଇ ମସ୍ତ ଲାଗୁଛି। ଏମିତି ଭାଇ ପ୍ରଭୁଙ୍କ ନୀଳା ଲାଗିଥାଉ, ଡୋରି ଲାଗିଥାଉ, ସମସ୍ତ ଭକ୍ତମାନେ ମନବାଞ୍ଛା ପୂର୍ଣ୍ଣ ହଉ। କେତେ ମାତ୍ରାରେ ଭାଇ ଲମ୍ବିଛନ୍ତି ଭିଡ଼ ମୁଁ ଦେଖାଉଛି ଆପଣଙ୍କୁ, ପ୍ରବଳ ମାତ୍ରା ସେଇଆଡ଼େ ପୁରା ଲମ୍ବିଛି, ଏତେ ମାତ୍ରା ଲମ୍ବିଛି। କେମିତି ଭାଇ କଳସୀ ସବୁ ଟଙ୍ଗେଇଛନ୍ତି ଦେଖନ୍ତୁ, ବାହୁଙ୍ଗି ସବୁ ଟଙ୍ଗେଇଛନ୍ତି କେଉଁ ଭଳିଆ ଭାଇ, କେଡ଼େ କେଡ଼େ କଳସୀ, ତା ଦେହରେ ଏତେ ଏତେ ମୋଟା ମୋଟା ସବୁ ଘଣ୍ଟି ବଜେଇଛନ୍ତି। ହଁ, ଘଣ୍ଟି ଟଙ୍ଗେଇଛନ୍ତି ତା ଦେହରେ।
ଭାଇ, କେତେ ଓଜନ ଥବ, ତା ଦେହରେ ସବୁ ଲୋକମାନେ ନେଇକି ଯାଉଛନ୍ତି। ଦେଖନ୍ତୁ ସବୁ ଭାଇ, ଯେତେ ସବୁ ଦେଖୁଛନ୍ତି ଆମର ଯେଉଁ ଜରି ଫରି ଏତେ ସବୁ ପଡ଼ି, ତା ଭିତରେ ସବୁ ଆମର ଶିବଲିଙ୍ଗ ସବୁ ତିଆରି ହେଇଛି। ହଁ, ବହୁତ ମଜା ଲାଗୁଛି ଭାଇ। ଦେଖନ୍ତୁ, ମୁଁ ଖାଲି ଆପଣଙ୍କୁ ଦୂରରୁ ଦୂରରୁ ଦେଖୁଛି, କାହିଁକିନା ମୁଁ ପାଖକୁ ଯାଇପାରିବି, ନଈ କୂଳକୁ ଯାଇପାରିବିନି, ଲୋକମାନେ କେମିତି ପାଣି ଉଠାଉଛନ୍ତି ସେଇଟା ଦେଖେଇ ପାରିବିନି। କାହିଁକିନା ଭାଇ, ଆମର ବର୍ଷିକା ଯାଇନି ତ, ସେଥିପାଇଁ ମୁଁ କିଛି ଛୁଆଁଛୁଇଁ କରିପାରିବିନି। କାହା ଦେହରେ ଯଦି ବାଇଚାନ୍ସ ବାଜି ବୁଜି ଗଲା, ସେ ଭାଇ ଏତେ ମାନେ ବାରିକି ସବୁ ରହିଥିବେ, ତ ମୋ ପାଇଁ ତାଙ୍କମାନଙ୍କର କିଛି ଖରାପ ହେବା ପାଇଁ ମୁଁ ଚାହୁଁନି। ତ ସେ ବହୁତ ବାରଣ କରିକି ଭାଇ, ଆର ବହୁତ କିଛି ବାରଣ ଅଛି, ସେ ସବୁ ବାରଣ କରିକି ସବୁ ଯାଉଛନ୍ତି ଆମର କାଉଡ଼ିଆ ଭାଇମାନେ। ଦେଖିପାରୁଥିବେ କୋଉ ଭଳିଆ ମୋଟା ମୋଟା ଘଣ୍ଟି ସବୁ ଝୁଲିକି ରହିଛି ଭାଇ, ଦେଖନ୍ତୁ। କେତେ ମାତ୍ରାରେ ଲୋକ ଜମିକି ରହିଛନ୍ତି ମୁଁ ଦେଖାଉଛି। ଦେଖିଲେ ତ, ପ୍ରବଳ ମାତ୍ରାରେ ଭାଇ ଲୋକ ଜମିକି ରହିଛନ୍ତି। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖେଇଲି କେତେ ମାତ୍ରାରେ ଲୋକ ଜମିକି ରହିଛନ୍ତି। ଠିକ୍ ଅଛି, ଟିକେ ଆଗକୁ ଟିକେ ଯିବା, ଦେଖିବା। ଭାଇ, ସବୁ କିଛି କଳସୀ ବିକ୍ରି ହେଉଛି, ବାଉଙ୍ଗି ବିକ୍ରି ହେଉଛି, ମୋବାଇଲ କଭର ଯେଉଁ ଓଦା ହେଇଯାଉଛି ସେ ୱାଟରପ୍ରୁଫ୍ କଭର ସିଏ ବି ବିକ୍ରି ହେଉଛି ଦୋକାନ ମାନଙ୍କରେ, ଆପଣ ଦେଖିପାରୁଥିବେ। ପୋଲିସ ଭାଇମାନଙ୍କର କ୍ୟାମ୍ପ ପଡ଼ିଛି ଏଠି ଭାଇ। ଫୁଲ ଦୀପ ସବୁ ଭୋଗ ଫୋଗ ସବୁ ବିକ୍ରି ହେଉଛି ଏଠି ଆମର। ହଁ, ପତ୍ର ପତ୍ର ବିକ୍ରି ହେଉଛି, ଭାଇମାନେ ଏଠି ସବୁ ରଖିଛନ୍ତି। କାଉଡ଼ିଆ ଭାର ଭାଇମାନେ ଦେଖନ୍ତୁ। ଜୟ ଶିବ ଶମ୍ଭୁ, ବମ୍ ବମ୍ ଭୋଲେ, ହର ହର ମହାଦେବ। ଦୋକାନ ବଜାର ବି ଭାଇ ଏଠି ଆମର ବିନା ପିଆଜ ରସୁଣ ସବୁ ମିଳୁଛି, ଗୁପଚୁପ ଫୁପଚୁପ ହେଉଛି, ଆଉ ସେ ଜଳଖିଆ ଫଳଖିଆ ଦୋକାନ ହେଉଛି। କାହିଁକିନା ଭାଇ, ଶ୍ରାବଣ ମାସ ଚାଲିଛି ନା, ଆଉ ବିନା ପିଆଜ ରସୁଣରେ ସବୁ ଖାଇବା ପାଇଁ ବନା ହେଇଛି। କାହିଁକିନା ଲୋକମାନେ ବିନା ପିଆଜ ରସୁଣ ସବୁ ଖାଇକି ଯିବେ, ପିଆଜ ରସୁଣ କିଛି ଖାଇବେନି। ଆପଣଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ ଭାଇ, ଭିଡ଼ିଓ ଟୋଟାଲି ସ୍କିପ୍ କରିବେନି। ସାଉଣ୍ଡ ଶୁଣନ୍ତୁ ଭାଇ। ସାଉଣ୍ଡ ଶୁଣିଲେ ତ ଭାଇ, କେମିତି ସବୁ ପ୍ରଭୁଙ୍କ ନାଁ ଜପି ଜପିକା ଯାଉଛନ୍ତି। ଆପଣଙ୍କୁ ରିକ୍ୱେଷ୍ଟ ଏତିକି ଯେ ଭାଇ, ଭିଡ଼ିଓ ଟୋଟାଲି ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଟିକେ ଦେଖିବେ, ଲାଇକ୍ ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ଆଗକୁ ଟିକେ ସପୋର୍ଟ କରିବେ ବଢ଼ିବା ପାଇଁ। ଏମିତି ଏଇ ଭିଡ଼ିଓ ଟିକେ ଯେତେ ମାତ୍ରାରେ ପାଇବେ ସେତେ ମାତ୍ରାରେ ଟିକେ ମାନେ ସେୟାର କରିବେ। ଆଉ ମହାଦେବଙ୍କ ପାଇଁ, ବାବା ଶିବ ଶମ୍ଭୁଙ୍କ ପାଇଁ ଟିକେ କମେଣ୍ଟରେ ଜୟ ଶିବ ଶମ୍ଭୁ, ବମ୍ ବମ୍ ବୋଲେ, ହର ହର ମହାଦେବ ଲେଖିବେ ଟିକେ। ଭାଇ, ଏ ଦେଖନ୍ତୁ ଫୁଲହାର କେମିତି ସମସ୍ତେ ବିକ୍ରି କରୁଛନ୍ତି। ଆଉ ଭାଇ, ସିଏ ଗୋଟେ ମୋ ସାଙ୍ଗ ଦେଖା ହେଇଗଲା, ସିଏ ବି ପାଣି ନେଇକି ଯିବ ବିଆ କପିଳାସ ଯାଉଛି ଭାଇ। ସିଏ ଏଇଠି ଦୌଡ଼ିକି ଯାଉଛି, ଦେଖା ହେଲା ମୋତେ, କହିଲା ଭିଡ଼ିଓ କର। ହଁ, ସେ ଏଇଠି ଯାଉଛି ଭାଇ, ଦେଖ। ସିଏ ବି ଅବିକା ବାହାରିବେ, ତାଙ୍କର ସବୁ ବାହାରିବେ, ଯେତେ ଜଣ ତାଙ୍କର ସାହି ବସ୍ତିରୁ ଲୋକ ସବୁ ଆସିଛନ୍ତି, ସେ ବି ବାହାରିବେ। ଭାଇ, ଖାଲି କାଉଡ଼ିଆ ଭାଇ ବିଞ୍ଛି ହେଇଯାଇଛି ଏକାଥରେ, ଖାଲି ବାହୁଙ୍କୁ ପୁରା ବିଞ୍ଛି ହେଇକି ରହିଛି ଏକାଥରେ। ମସ୍ତ ଲାଗୁଛି ଭାଇ ଦୃଶ୍ୟ ଦେଖନ୍ତୁ, ଦୃଶ୍ୟ, ଲୋକମାନଙ୍କର ଭିଡ଼ ଦେଖନ୍ତୁ। ପାଖକୁ ଗଲେ ଭାଇ ବହୁତ ଭିଡ଼ ଦେଖାଯିବ, ପ୍ରବଳ ମାତ୍ରାରେ ଭିଡ଼ ଦେଖାଯିବ, କିନ୍ତୁ ମୁଁ ଯାଇପାରୁନି ପାଖକୁ, ସେଥିପାଇଁ ଦୁଃଖିତ ମନ କରୁଛି ମୁଁ। ପ୍ରବଳ ମାତ୍ରାରେ ଭିଡ଼ ଦେଖନ୍ତୁ। ଭାଇ, ସାଉଣ୍ଡ ଶୁଣ, କେତେ ଜୋର ସେ ଚିଲେଇକି ସବୁ ଯାହା କହୁଛନ୍ତି। ଏଇପଟେ ହିଁ ଆସିବେ, ମୁଁ ଆପଣଙ୍କୁ ଦେଖେଇବି। ମୋ ସାଙ୍ଗରେ ସେ ଡ୍ୟୁଟି କରୁଛି ଆମ ପିଲା, ସେ ବି ଯାଉଛି ଆଜି କପିଳାସ। ତ ଭାଇ, ସେ ସବୁ ଆସିଲେ ଦେଖ, ଲାଇନ୍ ହେଇକି ସବୁ ଆସିଲେ ତାଙ୍କର। କୋଉ ଭଳିଆ ମାତ୍ରାରେ ସବୁ ଯାଉଛନ୍ତି ଦେଖ। ଏଗୁଡ଼ା ଆମର ଯିବେ ସମସ୍ତେ। ଭାଇ, ଦେଖିଲେ ତ କେତେ ମାତ୍ରାରେ ଲୋକ ସବୁ ଭର୍ତ୍ତି ହେଇକି ସବୁ ଯାଉଛନ୍ତି, ପ୍ରବଳ ମାତ୍ରାରେ ଭର୍ତ୍ତି। ମୁଁ ଆପଣଙ୍କୁ ଯେମିତି କଥା ଦେଇଥିଲି ସେମିତି କହିଥିଲି ଆପଣଙ୍କୁ ଗଡ଼ଗଡ଼ିଆ ଘାଟ ଦେଖେଇବି ବୋଲି, ଆଉ ପ୍ରବଳ ମାତ୍ରାରେ ଭିଡ଼ ରହିଛି ଆମର ଥାର୍ଡ଼ ପାଳିରେ ଆଜି ଏତେ ଏତେ ଜୋରସୋରିଆ ଭିଡ଼। ଭାଇ, ମୁଁ ଆକ୍ଚୁଆଲି ଶୋଇପଡ଼ିଥିଲି, ମୋର ଟିକେ ଆସିବା ଲେଟ୍ ହେଇଗଲା। ମୁଁ ମୁହଁରୁ ଦେଖିପାରୁଥିବେ ଅନେଇଲି, ମୁଁ ଟିକେ ଶୋଇପଡ଼ିଥିଲି, ତ ସେଥିପାଇଁ ଟିକେ ସନ୍ଧ୍ୟା ହେଇଗଲା ଆସୁ ଆସୁକା, 6:30, 7ଟା ବାଜିଯିବ ଅବିକା। ତ ଭାଇ, ଟିକେ ଲେଟ୍ ହେଇଗଲା। ମୁଁ ଆକ୍ଚୁଆଲି ଦିନରେ ଆସିକି ଆପଣଙ୍କୁ ଦେଖେଇଥାନ୍ତି 3:30, 4ଟା ପାଖାପାଖିରେ, କାହିଁକିନା ମୁଁ ଡ୍ୟୁଟି ସାରିକି ଆସିଲି 3ଟା ବେଳକୁ, ଖାଇ ପିଇକି ଗାଧେଇ ଟିକେ ରେଷ୍ଟ ନେଇ ନେଉକା ମୁଁ ଟିକେ ଶୋଇପଡ଼ିଲି। ତ ମୁଁ ଆଉ ଆପଣଙ୍କୁ ବେଶୀ କିଛି ଦେଖେଇ ପାଇଲିନି। ମାନେ ଟିକେ ଜଲ୍ଦି ଆସିପାରିଥିଲେ ମୁଁ ଆପଣଙ୍କୁ ବହୁତ କିଛି ଦେଖେଇଥାନ୍ତି। ତ ଭାଇ, ଯେତିକି ଦେଖିଲେ ଆପଣ ତ ଦେଖିଲେ କେତେ ମାତ୍ରା, ବହୁତ ମାତ୍ରାରେ ଲୋକ ସବୁ, ପ୍ରବଳ ମାତ୍ରାରେ ଭିଡ଼ ଜମିକି ରହିଛି। ଲୋକମାନଙ୍କର ଏତେ ମାତ୍ରାରେ ଭିଡ଼ ଗଡ଼ଗଡ଼ିଆ ଘାଟରେ ଆମର ବହୁତ ମାତ୍ରାରେ ଲୋକଙ୍କର ଭିଡ଼ ଜମିଛି। ଆଉ କାଉଡ଼ିଆ ମାନେ କେତେ ମାତ୍ରାରେ ସବୁ ଯାଉଛନ୍ତି ଆପଣମାନେ ଦେଖିଲେ। ଆମର ବି ସେ ଗୋଟେ ମୋ ସାଙ୍ଗ ଯିଏ ମୋ ସାଙ୍ଗେ ଡ୍ୟୁଟି କରୁଛି, ସିଏ ବି ତାଙ୍କ ସାହି ବସ୍ତି ପିଲାମାନଙ୍କ ସହିତ ଆସିଛି, ସିଏ ବି ଯାଉଛି। ତ ସେ ଦେଖା ହେଲା, ତାର ବି ଟିକେ ଭିଡ଼ିଓ କରିଦେଲି। ସେ କହିଲା ଭିଡ଼ିଓ କର ବୋଲି। ବହୁତ ମାତ୍ରାରେ ଭିଡ଼ ଜମିଛି। ମୋ ପଛ ପଟେ ଦେଖିବା ତ ବ୍ୟାକଗ୍ରାଉଣ୍ଡରେ କେତେ ମାତ୍ରାରେ ଭିଡ଼ ଜମିଛି। ତ ଭାଇ, ଏତିକି ମୁଁ ରିକ୍ୱେଷ୍ଟ କରୁଛି, ମାନେ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ କମେଣ୍ଟରେ ଜୟ ଶିବ ଶମ୍ଭୁ, ହର ହର ମହାଦେବ ଟିକେ ଲେଖିବେ, ଲାଇକ୍ ସେୟାର ଟିକେ କରିବେ, କମେଣ୍ଟ ଟିକେ କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାରମ୍ବାର କହୁଛି, ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ଲାଗିବ ଭିଡ଼ିଓ ଦେଖିଲେ ଆଉ ଆନନ୍ଦ ବି ଲାଗିବ। ଏତେ ମାତ୍ରାରେ ଭିଡ଼ ଦେଖିଲା ପରେ ବି ଲୋକମାନଙ୍କର ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ତ ଭାଇ, ଏତିକି କହୁଛି, ଦେଖାହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓ। ରହୁଛି, ଜୟ ଶ୍ରୀ ଶମ୍ଭୁ, ବମ୍ ବମ୍ ବୋଲେ, ହର ହର ମହାଦେବ, ଜୟ ଶ୍ରୀ ଶମ୍ଭୁ।